ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ମୁଁ ଉଠିକି ଲାଗି ପଡ଼ିଛି ବନେଇବାରେ ପାଉ ଭାଜି। ଖାଲି ମସଲା ହେଇଗଲେ ଏଇଟା ଢାଳିଦେବି। ତ ସାର୍ଙ୍କର ଆଜି ଡ୍ୟୁଟି ବହୁତ ଜଲ୍ଦି ଯିବାର ଅଛି। ସରି, ମୁଁ ଗାଧେଇକି ସିନ୍ଦୁର ହେରିକା ବି ଲଗେଇନି, ଡାଇରେକ୍ଟ ଆସିକି ମୁଁ ଏଇଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ତ ଜଲ୍ଦି କାମ ସାରି ନେବା, ଟିକେ ସାର୍ ଖାଇକି ଡ୍ୟୁଟି ଯିବେ। ଏଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ପାଓ ଭାଜି। ଆମର ଲେମ୍ବୁ ନଥିଲା ତ ସାର୍ଙ୍କୁ ସେମିତି ଦେଇଛି। ବଟର୍ ବି ବହୁତ କମ୍ ଥିଲା, ତ ଉପରେ ସେଥିପାଇଁ ବଟର୍ ବି ପକେଇନି। ମ୍ୟାନେଜ୍ କରିନେବା। ଖାଇକି କୁହ କେମିତି ହେଇଛି। ଫ୍ଲେଭର୍ ଭଲ ଲାଗୁଛି। ମସଲା ନଥିଲା, ଯାହା ହେଇଥିବ। ଟିକେ ନେଇ ଆସିଛୁ ଆମେ ମା ଝିଅ ଖାଇବା ପାଇଁ। ଗୁନୁ ମ୍ୟାଡ଼ାମଙ୍କର ପାଉକୁ ଜାମ୍ ସେ ତାର ଖାଇ ନେବା, ଆଉ ମୁଁ ଖାଇବି ଭଜି ସହିତ ଖାଇବା। ମୋତେ ପାଓ ଭାଜି ଖାଇବାକୁ ଭଲ ଲାଗେ, ତ ଗୋଟେ ଫାଷ୍ଟ ବାଇଟ୍ ନେବା। ପାଓ ଭାଜିର ମସଲା ହିଁ ନଥିଲା, ମ୍ୟାଗି ମସଲା ଦେଇ କରିଛି। ଲେମ୍ବୁ ବି ନାହିଁ, ଫିର୍ ବି ମସ୍ତ ହେଇଛି। ଆମର ଭାତ, ଇଏ ହେଉଛି ବନ୍ଧାକୋବି ମୁଣ୍ଡ ପଡ଼ି ଛେଞ୍ଚଡ଼ା, ଶୁଖୁଆ ମସଲା ଦିଆ ହେଇକି ଭଜା। ଏଇଟା ଦେଇଛନ୍ତି ଦିଦିଙ୍କ ଘର, କଣ୍ଢେଇ ଦିଦି ଘର, ମୀନାକ୍ଷୀ ଦିଦି ଘର। ଇଏ ଆମର କାଲି ରାତିର ମଟର ତରକାରୀ। ଏଇଟା ବି ଦେଇଛନ୍ତି ଶୁଖୁଆ ତରକାରୀ କଣ୍ଢେଇ ଦିଦି ଘର। ଆଉ ସିଏ ହେଉଛି ଆମର ବଳକା ମାଛ ଫ୍ରାଏ, ଫ୍ରାଏ ନୁହଁ, ତରକାରୀ। ତ ଖାଇ ନେବା। ଆଉ ନିଜେ ମୁଁ ଆଜି କିଛି ରୋଷେଇ କରିନି, କେବଳ ଭାତକୁ ହିଁ ରୋଷେଇ କରିଛି। ତ ଏଠି ଆମେ ସନ୍ଧ୍ୟାବେଳେ ଆସିଥିଲୁ ଚପ୍ ଖାଇବା ପାଇଁ, ତ ସେ ଚପ୍ ଖାଇ ଦେଇକି ଘରକୁ ଯିବା। ସାର୍ ଆମକୁ ନେଇଥିଲେ ବୁଲିବା ପାଇଁ। ବୁଲେଇ ବାଲେଇ ଆଣିକି ଘରେ ଛାଡ଼ିଦେଇ ସେ ତାଙ୍କର କାମରେ ବାହାରିଗଲେ। ବସି ବସି ବୋର୍ ହେଇଗଲେଣି, ଚିପ୍ସ ଖାଉଛି। ତମେ ତମ ପ୍ୟାକେଟଟା ଖାଇଛ, ଏଇଟା ମୋ ପ୍ୟାକେଟ। ହଉ ନିଅ।
ନା, ମୁଁ ସବୁ ଖାଇବି। ମତେ କହୁଛି ସେଇଟା ମୋ ପିକାଚୁ, ଏଇଟା ମୋର, ମୁଁ ଆଣିଛି। ମତେ ତୁ ଖାଇବୁ, ମୁଁ ଦେବି।
ହଁ, ତ ତମେ ତମର ଖାଇସାରିଲଣି ନା, ଏଇଟା ମୋର ନା।
ନା।
ପଚାର, ଆପଣମାନେ ଖାଇବେ ପଚାର।
ନା, ତୁ ଖା।
ତମେ ପଚାରୁନ।
ନା, ତ ତୁ। ଆପଣ ମାନଙ୍କୁ ଖାଇବା ଦେବିନି।
ଗୋଟେ ଗୋଟେ ନେବେ?
ନା।
ଦେବନି?
ନା।
ଆଚ୍ଛା, ହଁ, ନହେଲେ ତାଙ୍କୁ ମାଗ। ତମେ ମୁଁ ଦେବିନି, ତମେ ଦିଅ, କହିଦିଅ।
ତମେ ଦିଅ।
ବଡ଼ ବଡ଼ ପ୍ୟାକେଟ୍ ଆଣିକି ଦେବେ।
ବଡ଼।
ମୋ ଝିଅ ସେୟାରିଂ ଶିଖିଛି। ଯାହା ଟିକେ ଖାଇବ ମୋ ପାଟିରେ ପ୍ରଥମେ ଦବ। ସାର୍ ଆଜି ଦ୍ୱିପହରେ ମୋ ହାତରେ ଲଗେଇ ଦେଇଛନ୍ତି। ଲଞ୍ଚ ସାରିକି ସେ ଲଗେଇ ଦେଇଥିଲେ ମୋ ହାତରେ।
ମତେ
ଲଗେଇନ, ଲଗେଇବା। ଆଉ ଦିନରେ ବି ଆମର ସେମ୍ ଦିନର ସବୁ ଖାଇବା ଅଛି, ସେଇଆକୁ ହିଁ ଖାଇ ନେବା। ଗୁନୁ ମ୍ୟାଡ଼ାମକୁ ଏଠି କ୍ଷୀର ପିଆହେଉଛି। ସେ ତାଙ୍କର ଡିନର୍ ସାରିଲେ କ୍ଷୀର ପିଅନ୍ତି। ତ ପିଇକି ସେ ଶୋଇବ। ଆମର ଏଠି ଲାଗିଛି ରୁମ୍ ହିଟର।
ମାମା।
ମାନେ ଭାବି ପାରୁଥିବେ କେତେ ଶୀତ ହେଉଛି। ତ ଡେଲି ଆମକୁ ରୁମ୍ ହିଟର ବି ଲଗେଇବାକୁ ପଡ଼ୁଛି ଶୋଇଲା ଟାଇମ୍ରେ ଟିକେ। ଓ ତା ସହିତ ସେ ଟିକେ ମାନେ ହିଟର ଆଡ଼େ ଗୋଡ଼ ଟିକେ କରିକି ବସିଛି। ତାକୁ ଗୋଡ଼ ଟିକେ ଉଷୁମ ହେଇଗଲେ ନିଦ ହେଇଯିବ ବୋଲି। ତ ଏମିତି କିଛି ଚାଲିଛି। ଆଉ ସାର୍ ତାଙ୍କର ସେପଟେ କ'ଣ କାମ କରୁଛନ୍ତି। ଆସିଲେ ଶୋଇବା। ନିଦ ବି ଆସିଗଲାଣି, କାରଣ ଆଜି ମୁଁ ଦ୍ୱିପହରେ ଶୋଇନି, ମାମଲତି କରୁଥିଲି। ନିଅ ତ ବାସ୍, ତା ସହିତ ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓ ଆସିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଛି ଆଗକୁ ବଢ଼ିବା ପାଇଁ। ତ ହଁ, ମୁଁ ଜାଣିଛି ସେମିତି କିଛି ଡେଲି ବ୍ଲଗ୍ରେ ଇଣ୍ଟରେଷ୍ଟିଂ ନାହିଁ, କିନ୍ତୁ ହଁ, ତା ସହିତ ଆଗକୁ ଆଗକୁ ବହୁତ କିଛି ମୁଁ ଭାବିଛି କରିବା ପାଇଁ କି ୱାର୍କଆଉଟ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି, ଡିଲେ ହେଉଛି, ମୁଁ ଭଲ ଭାବରେ ଜାଣିଛି। ରୁହ ଟିକେ ଗୁନୁ, ପାଟି କରନି। ତ ଟିକେ ମୋତେ ଟାଇମ୍ ଦିଅନ୍ତୁ, ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟରେ ବି ଭିଡ଼ିଓ ଆଣିବି, ଭଲ ଭଲ ରେସିପି ବି ଆଣିବି। ବାସ୍, ମୋତେ ଟିକେ ବ୍ୟାକଗ୍ରାଉଣ୍ଡ ହରିକା ସବୁ ଠିକ୍ଠାକ୍ କରିବା ପାଇଁ ଟାଇମ୍ ଲାଗୁଛି। ତ ବାସ୍, ଏତିକି ହିଁ କହିବି, ରହୁଛି। କାଲି ଦେଖା ହେବ ନା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ।